ବାପା ଘରକୁ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବୁଢୀ ଠାକୁରାଣୀ। ବ୍ରହ୍ମପୁରର ସାହି ସାହିରେ ଦେଖିବାକୁ ମିଳୁଛି ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟା ହେଲେ ସାହିକୁ ବିଜେ କରୁଛନ୍ତି ମାଙ୍କ ଘଟ। ହେଲେ ମାଙ୍କ ଏହି ଯାତ୍ରାକୁ ଜନ୍ମ ଦେଇଥିବା ଡେରା ସମ୍ପ୍ରଦାୟ କଥା ଯେମିତି ଲୋକଙ୍କ ମନରୁ ଲିଭି ଯାଇଛି। 2 ବର୍ଷ ତଳେ ଆନ୍ଧ୍ରର ରାଜମହେନ୍ଦ୍ରୀରୁ ମହୁରୀ ରାଜା ଏହି ବୁଣାକାରକୁ ବ୍ରହ୍ମପୁର ଆଣିଥିଲେ। ସେମାନଙ୍କ ଇଷ୍ଟ ଦେବୀଙ୍କୁ ନେଇ ଆରମ୍ଭ କରିଥିଲେ ଘଟଯାତ୍ରା। 18ଟି ସାହିର ଡେରା ସେନାପତିଙ୍କ ମିଳିତ ଉଦ୍ୟମରେ ନିଆଯାଏ ଯାତ୍ରାର ନିଷ୍ପତ୍ତି। ଯାତ୍ରାରେ ଘଟ ପରିକ୍ରମା ବେଳେ ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଓ ପାର୍ଶ୍ୱ 8 ଗୋଟି ଘଟକୁ ଡେରା ସେନାପତିଙ୍କ ସ୍ତ୍ରୀମାନେ ମଣ୍ଡନ କରିଥାନ୍ତି। ଯାତ୍ରାର ସମସ୍ତ ନିଷ୍ପତ୍ତି ସିଦ୍ଧାନ୍ତରେ ନିଆଯାଏ।
ଆମର ସବୁ ରାଜା, ଆମର ଡେରା ଯାତ୍ରାଟା, ଆମ ଡେରା ଯାତ୍ରାଟା ଆମେ କରିବାକୁ ଚାହୁଁଛୁ। ଆମେ କ'ଣ ଏବେ ବୁଣାକାର ମାନେ ପୁରା ମାନେ କମ୍ କମ୍ ଗଲେ ପୁରା ତା ଯୋଗୁଁ ଆମର ଏ ଯାତ୍ରା କରିପାରୁ ବୋଲି ଆମ ଦେଶ ଆମେ ଦେଇଛୁ। ଆମ ସେନାପତି ସମସ୍ତ ମିଶି ମିଳିମିଶି ଆଗା ଆମେ କରୁଛୁ। ଯାଉଛି କିଛି ସେ ସେମିତି କିଛି ନାହିଁ, ମାନେ ପାଠ ପଢ଼ା ବୋଲେ ପୁରା କମିଲା ପୁରା। ସମସ୍ତେ ମାନେ ସକାଳୁ 6ଟା ଉଠିଲେ ରାତି 10ଟା ପର୍ଯ୍ୟନ୍ତ କାମ କରିବା କଥା ହେଲା କି। ସେ ଏବେ ପିଲାମାନେ କିଏ କରିପାରୁନାହାନ୍ତି। 10ଟା ବେଳକୁ ତାଙ୍କୁ ଉଠିକି ତାଙ୍କ କାମ କରୁନାହାନ୍ତି। ଆମର ଯଦି ଏବେ ଏ ବୟସରୁ ଆମେ ଯାଇପାରିବୁନି, ସେ ପାଠ ପଢ଼ା ଚାଲିଛି ଆମର ଏବେ।
ରଜାଙ୍କର ଅନୁମତିରେ ଆମର ପ୍ରତି 2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏବେ ଯେମିତି ପରମ୍ପରାରେ ଆସୁଛି, ସେଇ ପରମ୍ପରାରେ ଆଜିକି ମଧ୍ୟ ସେ କଣ୍ଟିନ୍ୟୁ ଚାଲି ଆସୁଛି। 70-80 ପରିବାର ଆଗା ପାଟ ବୁଣୁଛନ୍ତି। ସରକାର ତରଫରୁ ଯାହାକି ଅନୁଦାନ ଆସୁଛି, ହେଲେ ମଧ୍ୟ ବର୍ତ୍ତମାନ ଆହୁରି ଟିକେ ସରକାର ତରଫରୁ ଯଦି ଅନ୍ୟ ଟିକେ ଆହୁରି କିଛି ଟିକେ ସାହାଯ୍ୟ ସହଯୋଗ ମିଳିବ ବେଲେ ସେ ସଂଖ୍ୟାଟା ମଧ୍ୟ ବଢ଼ିପାରିବାର ସମ୍ଭାବନା ରହିଛି।
ଇଏ ଯାତ୍ରା ହେଉଛି ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା। ଯେତେବେଳକୁ ମହୁରୀ ରଜା ରାଜମହେନ୍ଦ୍ରବରମଠୁ ଆମର ଯେଉଁ ଜାତିଟା ହେଉଛି ବୁଣାକାର ଜାତି, ବ୍ରହ୍ମପୁରରେ ଆଉ ଥରେ ସିଲ୍କ ସିଟିର ଯେଉଁ ବୁଣାକାର ଅଛନ୍ତି, ସେମାନଙ୍କୁ ଆହୁରି ମା ଆଶୀର୍ବାଦ ଦେଇକିରି ତାଙ୍କର ଠିକ୍ ମଜୁରୀ ମିଳିକିରି ସରକାର ସାହାଯ୍ୟ କରିବେ ବୋଲିକିରି ମୁଁ ଆଶା ରଖିଛି।
ଠାକୁରାଣୀ ଯାତ୍ରା ସହ ବ୍ରହ୍ମପୁରୀ ପାଟ ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ଗବେଷକଙ୍କ ମତରେ ଡେରାମାନେ ଶିବ ଭକ୍ତ ଥିଲେ, କିନ୍ତୁ ବୁଢ଼ୀ ଠାକୁରାଣୀଙ୍କୁ ନିଜ ଇଷ୍ଟଦେବୀ ଭାବେ ମାନି ଆରମ୍ଭ କରିଥିଲେ ଘଟଯାତ୍ରା। ଆଉ ଏହା ସେମାନଙ୍କ ଅର୍ଥନୈତିକ ବିକାଶରେ ହିଁ ସହାୟକ ହୋଇଥିଲା। ସମୟ ସହ ଯାତ୍ରାର ପରିସୀମା ବଡ଼ ହୋଇଯାଇଛି, ହେଲେ ଲୋକମାନେ ଭୁଲି ଯାଇଛନ୍ତି ବ୍ରହ୍ମପୁରୀ ପାଟ ଆଉ ପାଟ ବୁଣାକାରକୁ। ଏବେ ମାତ୍ର 60 ପରିବାରର ସଦସ୍ୟ ପାଟ ବୁଣାକାର ଅଛନ୍ତି। ଯାତ୍ରା ସମୟରେ ସମସ୍ତେ ଏକାଠି ହୋଇ ଯାତ୍ରାକୁ ସହଜ କରିଥାନ୍ତି।
ବ୍ରହ୍ମପୁର ସହରକୁ ରେଶମ ସହର ହିସାବରେ ସମଗ୍ର ବିଶ୍ୱରେ ପରିଚିତ କରିବା ପାଇଁ ଏବଂ ରେଶମ ପାଟର ମୁଁ ଭାବୁଛି ଏଇ ସମୟ ଆସିଛି, ଠାକୁରାଣୀ ଯାତ୍ରା ଅବସରରେ ବ୍ରହ୍ମପୁର ଚତୁର୍ଦିଗ ଯେଉଁ ବୋର୍ଡ଼ ଯାକ ଲେଖା ଅଛି, ସୁନ୍ଦର ସୁନ୍ଦର ବୋର୍ଡ଼ର, ପନ୍ଥ ବୋର୍ଡ଼ର କାନି, ସେଗୁଡ଼ାକର ଚିତ୍ରଣ ସମଗ୍ର ବ୍ରହ୍ମପୁର ସହର, ବ୍ରହ୍ମପୁର କାହିଁକି ସମଗ୍ର ଓଡ଼ିଶାରେ ଠାକୁରାଣୀ ଯାତ୍ରା ସମୟରେ ଲେପନ କରିବା କଥା। ଏଇଟା ସମୟ ଆସିଛି। ଯଦି ସେମିତି ନ କରାଯିବ, ଏଇ ବିଶ୍ୱବିଖ୍ୟାତ ବ୍ରହ୍ମପୁର ପାଟ ସେଇଟା ଧୀରେ ଧୀରେ, ଭଗବାନ ନ କରନ୍ତୁ, ଲୋପ ହେଇଯିବ।
ଆଗ ଯୁଗରେ ଯେତେବେଳେ ମୟୂର ରଜା ଯାଇଥିଲେ ରାଜମେଣ୍ଡ୍ରି, ସେତେବେଳେ ଯେଉଁ ଡେରା ସମ୍ପ୍ରଦାୟ ଲୋକକୁ ଦେଖିଲେ, ପ୍ରଥମେ ତାଙ୍କର ଯେଉଁ ପାଟ ବୁଣା ଯେଉଁ ଥିଲା ତା ଉପରେ ତାଙ୍କର ମୋହ ହେଲା, ସେଥିପାଇଁ ତାଙ୍କେ ଧରିକିରି ଆସିଥିଲେ। ସେତେବେଳଠୁ ଠାକୁରାଣୀ ଯାତ୍ରା ଚାଲି ଆସିଛି ଆଜି ପର୍ଯ୍ୟନ୍ତ।
ଗଭର୍ଣ୍ଣମେଣ୍ଟ ବି କିଛି ସେମାନଙ୍କୁ ଗୋଟେ କିଛି ବନ୍ଦୋବସ୍ତ କରିବା କଥା, ସେମାନଙ୍କ ପାଇଁ କିଛି ସାହାଯ୍ୟ ଡେରାକୁଳ ଇଏ ପାଇଁ ବୋଲିକି ସେଇଟା ଗୁରୁତ୍ୱ ଦେଇକିରି ସବୁ ସମସ୍ତେ ସହଯୋଗ କରିକିରି ସବୁ କରିବା। ପବ୍ଲିକ ତରଫରୁ ବି ସେ ଇଏ ମ୍ୟାଟରଟା ଯିବାକୁ ପଡ଼ିବ।
କର୍ପୂର ଉଡ଼ିଯାଇ କନା ପଡ଼ି ରହିଲା ଭଳି ମୟୂରୀଗଡ଼ ରାଜାଙ୍କର ଆଉ ସେ ରାଜତନ୍ତ୍ର ନାହିଁ କି ପାଟ ବୁଣାକାରମାନଙ୍କର ଆଉ ସେ ଲୋକପ୍ରିୟତା ନାହିଁ। ତଥାପି ବ୍ରହ୍ମପୁର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାକୁ ଏବେ ବି ବଞ୍ଚେଇ ରଖିଛନ୍ତି ଡେରା ସମ୍ପ୍ରଦାୟର ଲୋକମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।